ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ହେଉଛି ଅର୍ଜୁନ କର୍ତ୍ତୁଙ୍କର ଗଣ୍ଡଦୋଷ ବଧ। କହନ୍ତି ଅଗସ୍ତି ମନୁ ଶୁଣ ଦଣ୍ଡଧର, ମୀନ କୃଷ୍ଣ ଦଶମୀ ଯେ ତୀର୍ଥି ଅର୍କବାର, ଶ୍ରବଣା ନକ୍ଷତ୍ର ଭୋଗ କଲେ ଦିନ ଯାକ, ମକର ରାଶି କି ଭୋଗ କରଇ ଶଶାଙ୍କ, ବାଳବ ନାମେ କରଣ ବୈଧୃତି ଯୋଗ, ନାରଦ ବିଜେ ବାରୁଣା ବନ୍ତ ନାମେ ସ୍ୱର୍ଗ, ଦଣ୍ଡକ ମଣ୍ଡଳୁ ଆଶା କଷା କୌପିନ, ଦ୍ୱାଦଶ ଚିତା ସର୍ବାଙ୍ଗେ ବିଭୂତି ଲେପନ, ଦୁରୁକେଶୀ ଆସନରୁ ଉଠି ଧର୍ମବାଳ, ବ୍ରହ୍ମାଙ୍କ ନନ୍ଦନ ପାଦେ ଢାଳି ସୁଧ ଜଳ, ପାଦ ପଖାଳି ନୂତନ ବସ୍ତ୍ରେ ପୋଛି ଦେଇ, ଅଷ୍ଟାଙ୍ଗ ଶରୀରେ ଗନ୍ଧ ଚତୁର୍ଶମ ନାଇଁ, ଚନ୍ଦନ ଅକ୍ଷତ ପୁଷ୍ପ ତାମ୍ବୁଳ ସହିତେ ଷଢ଼ର୍ଘ୍ୟ ଦେଇ ପୂଜା କଲେ ବିଧି ମତେ, ବସ୍ତ୍ର କୁଣ୍ଡଳ ରତନ ମାଳା ଗଳେ ଦେଇ, ଧୂପ ଦୀପ ନୈବେଦ୍ୟ ଦେଇଣ ବିନୟୀ, କନକର ପୀଡ଼ ଦେଲେ ମୁନିକ ଆସନ, ପୂଜା ପାଇଣ ବସିଲେ ବିଧାତା ନନ୍ଦନ, କରପତ୍ର ଦେଇ ଉଭା ଯୁଧିଷ୍ଠିର ସ୍ୱାମୀ, ବ୍ରହ୍ମା ମୁନି ପାଦେ ଶତ ସହସ୍ର ପ୍ରଣମି, ବଡ଼ ସୁଫଳ ଦେଖିଲି ଆଜ ମହାତ୍ମା, ବ୍ରହ୍ମବେତ୍ତା ପ୍ରତ୍ୟକ୍ଷରେ ତୁ ଦ୍ୱିତୀୟ ବ୍ରହ୍ମା। ଏହା କହି ପଚାରିଲେ କୁଶଳ ଆରତା, କେବଣ ପୁରେ ଦେଖିଲେ କେବଣ ହିଁ କଥା। ନାରଦ ବୋଇଲେ ଶୁଣ ଧର୍ମ ନୃପବରେ, ଆମ୍ଭେ ଯେ ଥିଲେ ପ୍ରଥମେ ବ୍ରହ୍ମାଙ୍କ ସଭାରେ। ଯୁଧିଷ୍ଠିର ପଚାରିଲେ ଶୁଣ ବ୍ରହ୍ମଯତି, କୁହ ବ୍ରହ୍ମାଙ୍କ ସଭାରେ କେ କେ ବସିଛନ୍ତି? ବ୍ରହ୍ମା ସମୀପେ ବସନ୍ତି ମୁନି ଯେ ବଶିଷ୍ଠ, ପୌଲସ୍ତ୍ୟ ବସନ୍ତି ସେହୁ ମୁନିବର ଶ୍ରେଷ୍ଠ, ପୁଛନ୍ତି ଯେ ମାର୍କଣ୍ଡେୟ ଋଷି ସନ୍ନିଧାନେ, ଅଗସ୍ତି ବାଲ୍ମୀକି ପୁଣି ସୁମନ୍ତ ଏମାନେ, ବାମଦେବ ଉଦାଳକ ଆବର ଧ୍ରୁବାସା, ତପବନ୍ତ ବିଶ୍ୱାମିତ୍ର ମୁନି ମହାଯଶା, ଅଷ୍ଟବକ୍ର ଭରଦ୍ୱାଜ ଜନକ ମହର୍ଷି, ଉତ୍ତଙ୍ଗ ଯେ ଗୌତମ ବିଭାଣ୍ଡକ ଋଷି, ଋଷ୍ୟଶୃଙ୍ଗ ଜମଦଗ୍ନି ମରିଚି କଶ୍ୟପେ, ମେରୁସୁର ମାଲ୍ୟବନ୍ତ ବସନ୍ତି ସମୀପେ, ଆସ୍ଥାନର ତଳେ ଅଛି କଳ୍ପି ମହାରାଜ, ଆସ୍ଥାନ ନିରୋଧୟ ଚନ୍ଦ୍ର କେତୁର ଆତ୍ମଜ, ହା ହା ହୁ ହୁ ଘେନି 3 କୋଟି ଯେ ଗନ୍ଧର୍ବେ, ନିରୋଧନ୍ତି ଆସ୍ଥାନକୁ ବଢ଼ାଇ ସର୍ବଙ୍ଗେ, ଦେବ ଡଗର କହନ୍ତି ସେଠାରେ ବାରତା, ସ୍ୱର ବୀଣା ମୋର